ପ୍ରକାଶିତ ହେଇଅଛି ଆଜ୍ଞା। ସେଇ ସମୟ ମଧ୍ୟରେ ପରମେଶ୍ୱର କଣ କଲେ? ଏକ ଚର୍ମର ବସ୍ତ୍ର ଆଦମକୁ ପିନ୍ଧେଇଲେ, ତାର ଲଜ୍ଜାକୁ ଢାଙ୍କିବା ନିମନ୍ତେ ଏକ ଚର୍ମର ବସ୍ତ୍ର ପିନ୍ଧେଇଲେ। ତତ୍ପରେ ଏଇ ଜଗତ ମଧ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରତ୍ୟେକ ମାନବ ଜାତି ନିମନ୍ତେ ସେ କାଲବରୀ କ୍ରୁଶ ମଧ୍ୟରେ ହତ ହେଲେ। ଏହା ନୁହେଁ, ଜାଣିଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦାନ କରିଥିଲେ, ସେଇ ବସ୍ତ୍ରକୁ ମଧ୍ୟ କାଢି ପକାଇଲେ ଆଜ୍ଞା। ଯୀଶୁ ଖ୍ରୀଷ୍ଟଙ୍କୁ ଉଲଙ୍ଗତା କରିଦେଲେ। ଆଉ ସେଇ ବସ୍ତ୍ର ଗୁଳି ବାଣ୍ଟ କରି ଏମାନେ ନେଇଗଲେ ଆଜ୍ଞା। ହଁ, ଆଜି ଆପଣଙ୍କୁ ଏବଂ ମତେ କଣ ଦେଇଛନ୍ତି? ସେଇ ଦୂତ କହିଲେ, ଏହାଙ୍କ ଠାରୁ ଅଧର୍ମ ରୂପ ବସ୍ତ୍ର କାଢି ଦିଅ ଆଉ ଏକ ନୂତନ ବସ୍ତ୍ର ପରିଧାନ କରାଅ। Praise the Lord. Hallelujah. ସେଇ ନୂତନ ବସ୍ତ୍ର କଣ? ତାର 19 ପର୍ବ ତାର 8 ପଦ। ତାହା ଶୁକ୍ଳ ଓ ପରିଷ୍କୃତ ସୂକ୍ଷ୍ମ ବସ୍ତ୍ର ପରିଧାନ କରିବା ନିମନ୍ତେ ଦିଆଗଲା। ସେହି ସୂକ୍ଷ୍ମ ବସ୍ତ୍ର ସାଧୁମାନଙ୍କର ଧର୍ମ କର୍ମ। Praise the Lord. Hallelujah. ସେଇ ସ୍ଥାନ ମଧ୍ୟ ଆମେ ଦେଖିଲୁ, ଅଧର୍ମ ରୂପ ବସ୍ତ୍ର କାଢି ଦିଅ। କି ବସ୍ତ୍ର? ଅଧର୍ମ ରୂପ ବସ୍ତ୍ର କାଢି ଦିଅ। ଆଉ ଏଇ ସ୍ଥାନ ମଧ୍ୟ ଆମେ ଦେଖୁଛୁ ଯେ ସେମାନଙ୍କୁ ଏକ ସୂକ୍ଷ୍ମ ଓ ପରିଷ୍କୃତ ବସ୍ତ୍ର ପରିଧାନ କରିବା ନିମନ୍ତେ ଦିଆଗଲା। ଆଉ ସେଇ ବସ୍ତ୍ର ସାଧୁମାନଙ୍କର କଣ? ଧର୍ମ ଆଉ କର୍ମ। Praise the Lord. Hallelujah. ତା ଆପଣମାନଙ୍କର ଧର୍ମ କଣ? ଧର୍ମ ମାନେ ଈଶ୍ୱରଙ୍କର ନିୟମ, ଈଶ୍ୱରଙ୍କର ବିଧି ଅନୁସାରେ ଚାଲିବା, ଈଶ୍ୱରଙ୍କର ବ୍ୟବସ୍ଥାକୁ ପାଳନ କରିବା, ଆଜ୍ଞାକାରୀ ହେବା, ପରମେଶ୍ୱରଙ୍କର ନିୟମ ଅନୁସାରେ ରହିବା, ଈଶ୍ୱରଙ୍କର ବ୍ୟବସ୍ଥାକୁ ନିଜ ଜୀବନ ମଧ୍ୟରେ ଲାଗୁ କରିବା, ଏହାକୁ ଧର୍ମ ବୋଲି କୁହାଯାଏ। ଆଜ୍ଞା, କର୍ମ କଣ? ଚୋରି କର ନାହିଁ। କଣ କର ନାହିଁ? ଚୋରି କର ନାହିଁ। ମିଥ୍ୟା କୁହ, ନରହତ୍ୟା କର, ବ୍ୟଭିଚାର କର। ଆରେ ଆରେ ଆରେ, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ତାର ପ୍ରକାଶିତ 17 ପର୍ବ ତାର 4 ପଦ କହେ, ସ୍ତ୍ରୀ ଲୋକ, ଗୋଟେ ସ୍ତ୍ରୀ ଲୋକ ଲୋହିତ ବର୍ଣ୍ଣ ବସ୍ତ୍ର ପରିହିତା, ବାଇଗଣିଆ ଓ ଲୋହିତ ବର୍ଣ୍ଣ ବସ୍ତ୍ର ପରିହିତା, ପୁଣି ସୁବର୍ଣ୍ଣ ବହୁମୂଲ୍ୟ ମଣି ଓ ମୁକ୍ତାରେ ଭୂଷିତା, ତାହାର ହସ୍ତରେ ଗୋଟିଏ ସୁବର୍ଣ୍ଣ ପାତ୍ର, ତାହା ଘୃଣ୍ୟ ପଦାର୍ଥ ଓ ତାହାର ବ୍ୟଭିଚାର ରୂପ ଅଶୁଚି କର୍ମରେ ପରିପୂର୍ଣ୍ଣ। ଦେଖିଲେ, ଏଠି ଲେଖାଯାଏ, ଲୋହିତ ବର୍ଣ୍ଣ ବସ୍ତ୍ର ପରିହିତ, ପୁଣି ସୁବର୍ଣ୍ଣ ବହୁମୂଲ୍ୟ। ସୁବର୍ଣ୍ଣ ମାନେ କଣଟା? ସୁନା, ସୁନା। ସେଥିପାଇଁ ତ ବାଇବଲ ଲେଖାଯାଏ, ଧନୀ ହେବା ବହୁତ ଭଲ ବିଷୟ, କିନ୍ତୁ ଧନରେ ଲାଳସା ହେଇ ଆଜ୍ଞା ବିନଷ୍ଟ ହେଇଯାଆନ୍ତି। ମୁକ୍ତାରେ ମୁକ୍ତା, ଭୟଙ୍କର ମୁକ୍ତା ସେ ପରିଧାନ କରିଛି, ମୁକ୍ତା ପିନ୍ଧିଛି ଆଜ୍ଞା। ଆଜି ଅନେକ ଲୋକ ଦେଖାଣିଆ ବେଶୀ। କଣଟା ବେଶୀ? ଧର୍ମ ନାହିଁ, କର୍ମ ବିଷୟରେ ନାହିଁ, କିନ୍ତୁ କଣ ଅଛି? ଆଜ୍ଞା, ଆପଣଙ୍କୁ ଫୁଲର ହାର ଦରକାର, ସୁନାର ପାତ୍ର ଦରକାର, ମୁକ୍ତା ଦରକାର, ସୁଖ ଦରକାର। ମନେ ରଖନ୍ତୁ, ପ୍ରଭୁଙ୍କର ଲୋକମାନେ, ଗୋଟିଏ ବିଶ୍ୱାସୀ କେବେ ମଧ୍ୟ ସୁଖ ଚାହେଁ ନାହିଁ। Praise the Lord. Hallelujah. ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଜଗତ ମତେ ଚିହ୍ନିଲା ନାହିଁ, ତୁମମାନଙ୍କୁ ମଧ୍ୟ ଚିହ୍ନିବ। ମୋ ପାଇଁ ତୁମେ କଣଟା ସହ୍ୟ କରିବ? ନିନ୍ଦା। କଣଟା ସହ୍ୟ କରିବ ଆଜ୍ଞା? ନିନ୍ଦା ସହ୍ୟ କରିବ, ତାଡ଼ନା ସହ୍ୟ କରିବ। ହାର ପିନ୍ଧି ବୁଲବ ଏଇଟା କୁହାଯାଉ ନାହିଁ। କଣଟା କୁହାଯାଉ ନାହିଁ? ହାର ପିନ୍ଧିକି ବୁଲିବା ବିଷୟ କୁହାଯାଉ ନାହିଁ ଆଜ୍ଞା, ପୁଷ୍ପ ପିନ୍ଧିବା ବିଷୟରେ କୁହାଯାଉ ନାହିଁ। ଆପଣ ऐश और आराम का जिंदगी जो बिताने के लिए चाहते हो ना, ସାବଧାନ ଯାଆନ୍ତୁ। ଯେଉଁମାନେ ପ୍ରକୃତ ପ୍ରଭୁଙ୍କର ଲୋକ ଅଟନ୍ତି, ସେମାନେ ଧର୍ମ ଆଉ କର୍ମରେ ରୁହନ୍ତି। Praise the Lord. Hallelujah. Hallelujah. ଏଠି ଲେଖାଯାଏ ସୁବର୍ଣ୍ଣ ପାତ୍ର। ସୁବର୍ଣ୍ଣ ପାତ୍ର ମାନେ କଣଟା? ହଁ? ସୁନାର ପାତ୍ର ଧରିଛନ୍ତି। ସୁନାର ଥାଳିରେ କି ପଦାର୍ଥ ଅଛି? ଘୃଣ୍ୟ ପଦାର୍ଥ, ଅଶୁଚି ପଦାର୍ଥ ଅଛି। ଆଜ୍ଞା, ବେଳେ ବେଳେ ସ୍ୱର୍ଗକୁ ଟିକେଟ ମିଳିଯାଇଛି ବୋଲି ସ୍ୱର୍ଗକୁ ବାହାରି ଯିବା ପାଇଁ ଚେଷ୍ଟା କରନ୍ତି। କୋଉଠି? ସେ ଧନୀ ବ୍ୟକ୍ତି କହିଲେ, ପ୍ରଭୁ, ହେ ଅବ୍ରାହମ, ହେ ମହାରାଜ, ହେ ପ୍ରଭୁ, ଲାଜର ତୁମ କୂଳ ମଧ୍ୟରେ ଅଛି, ସେ ଲାଜରକୁ ଟିକେ ପଠା, ମତେ ଗୋଟେ ଟୋପା ପାଣି ଦେବ। କଣ କହିଲେ? ଏଠିର ଲୋକ ସେଠି ନାହିଁ, ଆଉ ସେଠିର ଲୋକ ଏଠି। ଓହୋ, ଏଠି ଲୋକ ସେଠି ଯାଇ ହେବ ନାହିଁ, ସେଠି ଲୋକ ଏଠି ଆସିହେବ ନାହିଁ। ହେଲେ ଆପଣ କେମିତି ଭିଜିଟ କରୁଛନ୍ତି? Praise the Lord. Hallelujah. ହଁ, ଗୋଟେ ଦର୍ଶନ ଦେଖିଲି ବୋଲେ ଗୋଟେ ଅଲଗା କଥା। କଣଟା ଦେଖିଲି? ଦର୍ଶନ ଦେଖିଲି ବୋଲେ ଗୋଟେ ଅଲଗା କଥା। ମିଥ୍ୟାବାଦୀ। କଣଟା ଏଇଟା? ମିଥ୍ୟାବାଦୀ ଆଜ୍ଞା, କର୍ମ ହିଁ ନାହିଁ। ଆଜି ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ ଆଜ୍ଞା, ତୁମମାନଙ୍କ ମଧ୍ୟରେ ଅନେକ ଭବିଷ୍ୟତ ବକ୍ତା, ଅନେକ ପ୍ରଭୁଙ୍କର ଦାସ ବୋଲି ତୁମମାନଙ୍କ ନିକଟରେ ଆସିବେ। ଦ୍ୱିତୀୟ ପିତର ତାର 2 ପର୍ବ ତାର ପ୍ରଥମ ଅଂଶ ଦ୍ୱିତୀୟ ଅଂଶ ମଧ୍ୟ ଲେଖାଯାଏ, କିନ୍ତୁ ଲୋକମାନଙ୍କ ମଧ୍ୟରେ ଭଣ୍ଡ ଭାବବାଦୀ ମାନେ ମଧ୍ୟ ଉତ୍ପନ୍ନ ହେବେ। କିଏ ଉତ୍ପନ୍ନ ହେଲେ? ଭଣ୍ଡ ଭାବବାଦୀ ମାନେ।
କିଏ ମାନେ? ଭଣ୍ଡ ଭାବବାଦୀ ମାନେ ଉତ୍ପନ୍ନ ହେଲେ। ସେହିପରି ତୁମମାନଙ୍କ ମଧ୍ୟରେ ସୁଦ୍ଧା ଭଣ୍ଡ ଶିକ୍ଷକ ମାନେ ଉତ୍ପନ୍ନ ହେବେ। କୋଉ ଶିକ୍ଷକ? କାହା ପାଖରେ? ତୁମମାନଙ୍କ ପାଖରେ ସୁଦ୍ଧା ଭଣ୍ଡ ଶିକ୍ଷକ। କି ଶିକ୍ଷକ? ଭଣ୍ଡ ଶିକ୍ଷକ ମାନେ ଉତ୍ପନ୍ନ ହେବେ ଆଜ୍ଞା, ଯୋଉମାନେ କି ପ୍ରକୃତ ପ୍ରଭୁଙ୍କୁ ପାଇନାହାନ୍ତି, ଏକ ଛଳନାର ବେଶ ମଧ୍ୟରେ। ହେଲେ ଏମାନେ ଭଣ୍ଡ ଶିକ୍ଷକ ମାନେ, ସେମାନେ ବିନାଶଜନକ ଭ୍ରାନ୍ତ ମତ ଗୁପ୍ତରେ ପ୍ରଚଳନ କରି ସେମାନଙ୍କର କ୍ରୟକର୍ତ୍ତା ପ୍ରଭୁଙ୍କୁ ହିଁ ଅସ୍ୱୀକାର କରିବେ, ପୁଣି ଆପଣମାନଙ୍କର ଆକସ୍ମିକ ସର୍ବନାଶକ ଘଟେଇବେ। କଣଟା ଘଟେଇବେ? ଆକସ୍ମାତ, ଅଚାନକ ଗୋଟେ ବିପଦ ତୁମ୍ଭ ଉପରେ ଆସିବ। ଏଥିପାଇଁ ସବୁ ପ୍ରଭୁଙ୍କର ଦାସ ମାନଙ୍କୁ ପ୍ରଭୁଙ୍କ ଦାସ ବୋଲି ଡାକନ୍ତୁ ନାହିଁ, ପରୀକ୍ଷା କରନ୍ତୁ, ନଚେତ ଆଶୀର୍ବାଦ ଜାଗାରେ କଣଟା ହେବ? ଅଭିଶାପରେ। ଦେଖନ୍ତୁ, ଲେଖାଯାଏ ତାର ତୃତୀୟ ପଦରେ, ସେମାନେ ଧନ ଲୋଭରେ ଛଳବାକ୍ୟ ଦ୍ୱାରା ତୁମମାନଙ୍କ ଠାରୁ ଅର୍ଥ ଲାଭ କରିବାକୁ ଚେଷ୍ଟା କରିବେ। କଣ? ଧନ ଲୋଭରେ ଆଜ୍ଞା, ଧନ ଲୋଭ ହିଁ ଅନିଷ୍ଟ କାରଣ। କଣଟା? ଧନ ଲୋଭ ହିଁ ଅନିଷ୍ଟ କାରଣ। ତ ଗୋଟେ କଥା, ଆମେ ତ ସବୁ ପ୍ରଭୁଙ୍କ ଦାସ ମାନେ ବୋଲି ଆମେ ଗ୍ରହଣ କରିଦଉଛୁ, ହଁ କି ନାଇଁ? କରୁଛନ୍ତି କି ନାଇଁ? ଆପଣ କେବେ ପରୀକ୍ଷା କରିଛନ୍ତି? ଟିକେ ପରୀକ୍ଷା କରନ୍ତୁ। କାହିଁକି ନା କେତେ ଜଣଙ୍କ ମଧ୍ୟରେ ଅଧର୍ମ ରୂପ ବସ୍ତ୍ର ବର୍ତ୍ତମାନ ମଧ୍ୟ ଅଛି। ହେଲେ ଭୁଲରେ ଏମାନେ ଟିକେଟ ପାଇଯାଇଥିବେ ସ୍ୱର୍ଗକୁ ଯିବା ପାଇଁ। କିଏ ମାନେ ସ୍ୱର୍ଗକୁ ଯିବା ପାଇଁ? ମୁଁ କହିଥିଲି ନା, ଦିନକର ସମୟ ମଧ୍ୟରେ ଗୋଟେ ବିବାହ ମଧ୍ୟରେ ଆଜ୍ଞା ଲୋକଙ୍କୁ ନିମନ୍ତ୍ରଣ କରାଗଲା। ମାଥିଉ ଲିଖିତ ସୁସମାଚାର ତାର 22 ପର୍ବ, ତାର 10-11 ପଦ ମଧ୍ୟରେ। ତ ବିବାହ ଉତ୍ସବରେ ନିମନ୍ତ୍ରଣ କରାଗଲା। ଆଉ ଯେବେ ନିମନ୍ତ୍ରଣ କରାଗଲା, ଅନେକ ଲୋକ ଆସିଲେ ବିବାହ ଭୋଜିରେ। ତ ରାଜା କଣ କଲେ? ହତଭାଗା ମାନଙ୍କୁ ଦେଖିବାକୁ ଆସିଲେ। କାହାକୁ? ହତଭାଗା। ହତଭାଗା ମାନେ ଯେ ଦୀନହୀନ ଅବସ୍ଥାରେ ଅଛନ୍ତି। ଆଜ୍ଞା, ଆମେ ବେଳେ ବେଳେ ବଡ ବଡ ଲୋକମାନଙ୍କୁ ଆଗ ଦେଖୁନି କି? ବଡ ବଡ ଲୋକମାନଙ୍କୁ ଦେଖୁ, ବଡ ବଡ ଲୋକମାନଙ୍କୁ ଆମେ ସମ୍ମାନ ଦଉ। ଆରେ ଟିକେ ମଇଳା, ଟିକେ ଗନ୍ଧିଆ, ଟିକେ ଆବର୍ଜନା ପରି ଦେଖାଯାଉଥିଲେ ତାକୁ ଆମେ କଣ କରୁଛୁ? କେମିତି ଅବସ୍ଥା ହେଇଛି ରେ କହୁଛୁ କି ନାଇଁ? ହେୟ ଜ୍ଞାନ କରୁଛୁ। Praise the Lord.
ମତେ ସିନା ଆପଣ ଆଜ୍ଞା ଭଲ ଭଲ ବୋଲି ମତେ ଗ୍ରହଣ କରିବେ, ଗୋଟେ ଭିକାରୀ ଯଦି ଆଇବ ବୋଲେ ପ୍ରାର୍ଥନା ଘରେ ପଶିଲେ କେମିତି କରିବେ? କଣ କରିବେ? ହେ, କୁଆଡେ ଆଇଲୁ? ଯା ଯା ଯା, ଖେଦିବେ କି ନାଇଁ? ତ ଏପରି ହତଭାଗା ମାନଙ୍କୁ ବିବାହ ଭୋଜି ମଧ୍ୟରେ ଡକାଯାଇଥିଲା। ଆଉ ସେ ହତଭାଗା ମାନଙ୍କୁ ଦେଖିବା ପାଇଁ କିଏ ଆସିଲେ? ରାଜା ଆସିଲେ। ଦେଖନ୍ତୁ ତାର 11 ପଦ। କିନ୍ତୁ ରାଜା ଅଭ୍ୟାଗତ ମାନଙ୍କୁ ଦେଖିବା ପାଇଁ ଭିତରକୁ ଆସି ସେଠାରେ ବିବାହ ବସ୍ତ୍ର ପରିଧାନ କରିନଥିବା ଜଣେ ଲୋକକୁ ଦେଖି ତାହାକୁ କହିଲେ। ଜଣେ ବ୍ୟକ୍ତିକୁ ଦେଖୁଛନ୍ତି ଆଉ ସେ ବ୍ୟକ୍ତି ବିବାହ ବସ୍ତ୍ର ପରିଧାନ କରିନାହିଁ। କି ବସ୍ତ୍ର? ବିବାହ ବସ୍ତ୍ର ପରିଧାନ ନ କରିକି ସେ ବିବାହ ଗୃହ ମଧ୍ୟରେ ସେ ଭୋଜି ସ୍ଥାନରେ ବାହାରି ଯାଇଛନ୍ତି। ମୁଁ କହିଥିଲି ଆପଣଙ୍କୁ, କିଏ କିଏ ଭୁଲରେ ଟିକେଟ ପାଇକିନା କୋଉଠି ଯାଇଥିବେ? ହଁ ଆଜ୍ଞା, ଏ ବ୍ୟକ୍ତି ବାହାରିଗଲା, ବିବାହ ଗୃହକୁ ବାହାରିଗଲା, ଭୋଜିକୁ ବାହାରିଗଲା। ଆଉ ଯୋଉ ସମୟ ମଧ୍ୟରେ ସେ ଭୋଜିରେ ବସିକି ଖାଇବା ପାଇଁ ସେ ପ୍ରସ୍ତୁତ ହେଉଛି, ଆଉ ସେ ସମୟରେ ସେ ରାଜା ବାହାରିକି ଦେଖୁଛନ୍ତି। ଦେଖୁ ଦେଖୁ ଆଜ୍ଞା ଜଣେ ବ୍ୟକ୍ତି ଦେଖା ଯାଉଛନ୍ତି, ଆଉ ସେ ବ୍ୟକ୍ତିଙ୍କ ନିକଟରେ ବିବାହ ବସ୍ତ୍ର ନାହିଁ। କି ବସ୍ତ୍ର ନାହିଁ? ବିବାହ ବସ୍ତ୍ର ଯାହା ପରିଧାନ କରିବାର ଥିଲା, ସେ ବିବାହ ବସ୍ତ୍ର ଆଉ ଦେଖାଯାଉ ନାହିଁ। ଗୋଟେ ଅନ୍ୟ ପ୍ରକାର ବସ୍ତ୍ର, ଏକ ଅନ୍ୟ ବସ୍ତ୍ର ସେ ପରିଧାନ କରିକି ଆସିଛି। ଏହା ପୂର୍ବରୁ ମୁଁ କହିଥିଲି, ଛଳ ବାକ୍ୟରେ ସେମାନେ ଆସିବେ। କି ବାକ୍ୟରେ? ଛଳ ବାକ୍ୟ ଧରିକି, ଛଳନାର ବାକ୍ୟ ଧରିକି ଆସିବେ। ଯେବେ ରାଜା ଦେଖିଲେ ଏହାଠାରେ ବିବାହ ବସ୍ତ୍ର ନାହିଁ, ତ ପ୍ରଶ୍ନ କଲେ, ହେ ବନ୍ଧୁ, ତୁମ ବିବାହ ବସ୍ତ୍ର ପରିଧାନ ନ କରି କିପରି ଏ ସ୍ଥାନକୁ ଆସିଲ? ବିବାହ ବସ୍ତ୍ର ନ ପିନ୍ଧି କାହିଁକି ଆଇଲ? ମୁଁ ଆପଣମାନଙ୍କୁ କହିଥିଲି, ପ୍ରକାଶିତ ବାକ୍ୟ ମଧ୍ୟ ଲେଖାଯାଏ, ସେଇ ବସ୍ତ୍ର ସାଧୁମାନଙ୍କର ଧର୍ମ ଆଉ କର୍ମ ଅଟେ। ଯିହୋଶୂୟକୁ ଅଧର୍ମ ବସ୍ତ୍ର କାଢିଦେଲା ପରେ ଧର୍ମମୟ ବସ୍ତ୍ର ପରିଧାନ କରିବାକୁ ଦେଲେ, ଆଉ ସେଇ ବସ୍ତ୍ର ସେମାନଙ୍କର ଧର୍ମ ଆଉ କର୍ମ ଅଟେ। ଆଜ୍ଞା, ଏ କୌଣସି ଉତ୍ତର ଦେଲା ନାହିଁ, ଚୁପଚାପ ହେଇଗଲା, ନୀରବ ହେଇଗଲା। ତ ସେଥିରେ ରାଜା ପରିଚାରକ ମାନଙ୍କୁ କହିଲେ, ଏହାର ହାତ ଗୋଡ଼ ବାନ୍ଧି ଏହାକୁ ବାହାର ଅନ୍ଧାରରେ ପକାଇ ଦିଅ, ସେଠାରେ କ୍ରନ୍ଦନ ଓ ଦନ୍ତର କିଡ଼ିମିଡ଼ି ହେବ। ଭୁଲରେ ଟିକେଟ ପାଇଲା ଲୋକମାନଙ୍କୁ କେମିତି କରାଯିବ? ହାତ ଗୋଡ଼କୁ ବାନ୍ଧି କୋଉଟାକୁ ମନେ ରଖନ୍ତୁ ଆଜ୍ଞା। କେତେ ଲୋକ କହିବେ, ପ୍ରଭୁ, ମୁଁ ସେଠି ଥିଲା ବେଳକୁ, ଜଗତରେ ଥିଲା ବେଳକୁ ସୁସମାଚାର ପ୍ରଚାର କଲି, ଅନେକ ଲୋକକୁ ପ୍ରଭୁଙ୍କ ପାଖରେ ଆଣିଲି, ଅନେକ ଆଶ୍ଚର୍ଯ୍ୟ କର୍ମ ହେଲା, ଏମିତି ହେଲା, ସେମିତି ହେଲା, ପ୍ରଭୁ ତମେ ମୋ ସହିତ ନଥିଲେ ଏମିତି ହେଇଥାନ୍ତା କି ବୋଲିକି ପ୍ରଶ୍ନ କରିବେ। ଆଉ ସେଇ ସମୟ ମଧ୍ୟରେ ପ୍ରଭୁ ଉତ୍ତର ଦେବେ, ତୁମେ କିଏ? କାହିଁକି ତମର ଧର୍ମ ନାହିଁ କି କର୍ମ ନାହିଁ। ତୁମ ପାଖରେ ସେ।
ପରିଧାନ କରିବା ନିମନ୍ତେ, ଯୋଉ ବସ୍ତ୍ର ଆପଣଙ୍କୁ ପରିଧାନ କରିବା ପାଇଁ ଦିଆଯାଇଥିଲା ଆଜ୍ଞା, ସେଇ ଧର୍ମ ଆଉ କର୍ମର ବସ୍ତ୍ର, ସେଇ ବସ୍ତ୍ର ତୁମ ପାଖରେ ଛିଡା ଉଠି ପ୍ରାର୍ଥନା ସିନା କରିଦେଲ, ଭାବବାଣୀ ସିନା କହିଦେଲ, ସୁସମାଚାର ପ୍ରଚାର ସିନା କରିଦେଲ, ବଡ ବଡ ବାକ୍ୟ ସିନା କହିଦେଲ ଆଜ୍ଞା, କିନ୍ତୁ ପାଳନ କରିଛ କି? ଏପରୁ ରିସା ହେବାଟା ଛାଡ଼ିନ, ଏପରୁ ନିନ୍ଦା କରି କଥା ହେବାଟା ଛାଡ଼ିନ, ଏପରୁ ଅନ୍ୟାୟ କରିବାଟା ଛାଡ଼ିନ। ଆଜି ତମେ କହିବ, ମୁଁ ପ୍ରଭୁଙ୍କର ଦାସ, ମୁଁ ପ୍ରଭୁଙ୍କର ବେଟା, ମୁଁ ପ୍ରଭୁଙ୍କର ବେଟି। ତମକୁ ଦେଖୁଥିଲେ ପ୍ରଭୁ କହୁଥିବେ, ଛି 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 ଛି, ଏତେ ବଡ଼ ହୀନସ୍ତାଟା ଏ ବୋଲି। ସତ କଥା କହୁଛି ଆଜ୍ଞା। ଆରେ କହିବେ, ଆକୁ ଶୀଘ୍ର ବାନ୍ଧ ଆଉ ହାତକୁ ଗୋଡ଼କୁ ବାନ୍ଧିକି କଣ କରିଦିଅ? ଅନ୍ଧାର ମଧ୍ୟରେ ଫିଙ୍ଗି ଦିଅ। ସେଠି କଣ ହେବ ଆଜ୍ଞା? ଦନ୍ତର କିଡ଼ିମିଡ଼ି, ତା ମାନେ ନର୍କରେ ଫିଙ୍ଗିଦେବେ, ନର୍କରେ। ଏଥିପାଇଁ ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କୁ ପରମେଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ରକ୍ତ ନିର୍ମିତ ବସ୍ତ୍ର ପରିଧାନ କରିବା ନିମନ୍ତେ ଦେଲେ। ସେଇ ବସ୍ତ୍ରକୁ ରକ୍ଷା କରନ୍ତୁ। ଅତି ସ୍ପଷ୍ଟ ଭାବରେ ପରମେଶ୍ୱରଙ୍କର ପବିତ୍ର ବାକ୍ୟ କହେ ପ୍ରକାଶିତ ମଧ୍ୟରେ ଅତି ସ୍ପଷ୍ଟ ଭାବରେ, ମୋର ପ୍ରିୟ ଉପସ୍ଥିତ ପରିବାର, ଏପରି କେତେକ ଅଛନ୍ତି, ଏପରି କେତେକ ଲୋକ ତୁମମାନଙ୍କ ମଧ୍ୟରେ ଅଛନ୍ତି, ସେମାନେ ନିଜର ବସ୍ତ୍ରକୁ ମଳିନ କରିନାହାନ୍ତି। 3 ପର୍ବ ତାର ଚତୁର୍ଥ ପଦ। ତଥାପି ଯେଉଁମାନେ ଆପଣା ଆପଣା ବସ୍ତ୍ର ମଳିନ କରିନାହାନ୍ତି, ତୁମମାନଙ୍କ ମଧ୍ୟରେ ସାର୍ଦିରେ ଏପରି କେତେକ ଅଛନ୍ତି, ସେମାନେ ସୂକ୍ଷ୍ମ ବସ୍ତ୍ର ପରିହିତ ହୋଇ ଆମ ସଙ୍ଗରେ ଗମନାଗମନ କରିବେ, କାରଣ ସେମାନେ ଯୋଗ୍ୟ। Praise the Lord. Hallelujah. ଏପରି କେତେକ ବ୍ୟକ୍ତି ଅଛନ୍ତି, ତୁମମାନଙ୍କ ମଧ୍ୟରେ ଅଛନ୍ତି, ସେମାନେ ବସ୍ତ୍ରକୁ ମଳିନ ହେବାକୁ ଦେଇନାହାନ୍ତି। କାହିଁକି ନା ସେମାନଙ୍କ ବସ୍ତ୍ରକୁ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରିଷ୍କାର କରିଛନ୍ତି। ଶେଷ କଥା କହି ମୁଁ ସମାପ୍ତ କରିବାକୁ ଚାହେଁ। 16 ପର୍ବ ତାର 15 ପଦ ମଧ୍ୟରେ, ପ୍ରକାଶିତ 16:15। ଦେଖ, ଆମେ ଚୋର ପରି ଆସୁଛୁ। ଯେ ଜାଗ୍ରତ ଥାଇ ଆପଣା ବସ୍ତ୍ର ରକ୍ଷା କରେ, ସେ ଧନ୍ୟ, କାରଣ ତାହା କଲେ ସେ ଉଲଙ୍ଗତା ହୋଇ ବୁଲିବ ନାହିଁ ଓ ଲୋକେ ତାହାର ଲଜ୍ଜା ଦେଖିବେ ନାହିଁ। Praise the Lord. ଯେ ବସ୍ତ୍ର ରକ୍ଷା କରେ ସେ ଧନ୍ୟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚୋର ପରି ଆସୁଛନ୍ତି। Praise the Lord. ଆମର ମଳିନ ବସ୍ତ୍ରକୁ କାଢିଦେଲେ, ଯୀଶୁ ଖ୍ରୀଷ୍ଟଙ୍କର ରକ୍ତରେ ଆମକୁ ପରିଷ୍କାର କଲେ, ଆମକୁ ଧାର୍ମିକର ବସ୍ତ୍ର ପରିଧାନ କରାଇଲେ। ଆଜି ଆମେ ଖ୍ରୀଷ୍ଟକୁ ଆମେ ବସ୍ତ୍ର ରୂପେ ପରିଧାନ କରିଛୁ। Praise the Lord. Hallelujah. ଏଇ ବସ୍ତ୍ରରେ ଆଉ ଦାଗ ଲାଗିବା ପାଇଁ ଦିଅନ୍ତୁ ନାହିଁ, ଆଉ ଦାଗ ଲାଗିବା ପାଇଁ ଦିଅନ୍ତୁ ନାହିଁ ଆଜ୍ଞା। ଯେହେତୁ ଯଦି ଏଇ ବସ୍ତ୍ର ମଧ୍ୟ ଯଦି ଦାଗ ଲାଗିବ, ତାହେଲେ ମନେ ରଖନ୍ତୁ, ଆପଣମାନଙ୍କର ଲଜ୍ଜା ପ୍ରକାଶିତ ହେବ। ଆପଣମାନେ କୋଉ କର୍ମ କରିଛନ୍ତି, ଯୋଉ କର୍ମ କରିଛନ୍ତି ନା, ସେ କର୍ମ ପ୍ରକାଶିତ ହେବ। ଏଣୁ ଏଇ ଯୋଉ କର୍ମ, କୁକର୍ମ ପରିତ୍ୟାଗ କରି ଈଶ୍ୱରଙ୍କର ପବିତ୍ର ବାକ୍ୟ ଅନୁସାରେ ନିଜ ଜୀବନକୁ ସମର୍ପଣ କରନ୍ତୁ ଆଉ ବାକ୍ୟ ଅନୁସାରେ ଜୀବନ କାଟିବା ପାଇଁ ଆପଣମାନେ ପ୍ରଭୁଙ୍କ ନିକଟରେ ଜାନୁପାତି ପ୍ରାର୍ଥନା କରନ୍ତୁ। ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। ପ୍ରଭୁ ବାକ୍ୟ ଦ୍ୱାରା ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।